ଆମିର ଖାନଙ୍କ ଫିଲ୍ମ ଥ୍ରୀ ଇଡିୟଟ୍ସର ବେଷ୍ଟ ଡାଇଲଗ୍, "ସଫଳ ହେବା ପାଇଁ ନୁହେଁ, ଦକ୍ଷତା ବୃଦ୍ଧି ପାଇଁ ପଢ଼।" ଏହା କେବଳ ଏକ ଡାଇଲଗ୍ ନୁହେଁ, ଏହା ଏକ ବିଚାର, ଯାହା ଉପରେ ପୂର୍ଣ୍ଣ ବିଶ୍ୱାସ କରନ୍ତି ଲଦାଖର ଇଞ୍ଜିନିୟର, ଶିକ୍ଷା ସୁଧାରକ, ସମାଜସେବୀ ଓ ଆବିଷ୍କାରକ ସୋନମ ୱାଙ୍ଗଚୁକ୍। ସେ ଲଦାଖରେ ଭାରତୀୟ ସୈନିକଙ୍କ ପାଇଁ ଏକ ଟେଣ୍ଟ ନିର୍ମାଣ କରିଛନ୍ତି, ଯାହା ସେନା ପାଇଁ ବହୁତ ଲାଭଦାୟକ ହେବ। ସୋନମ ୱାଙ୍ଗଚୁକ୍ ହିଁ ସେହି ବ୍ୟକ୍ତି ଯାହାଙ୍କର ଜୀବନୀକୁ ନେଇ ତିଆରି ହୋଇଥିଲା ଫିଲ୍ମ ଥ୍ରୀ ଇଡିୟଟ୍ସ। ଏହି ଫିଲ୍ମରେ ଆମିର ଖାନ ସୋନମ ୱାଙ୍ଗଚୁକ୍ ଭୂମିକାରେ ଥିଲେ। ଏଥିରେ ଆମିର ଖାନଙ୍କ ନାଁ ରାଞ୍ଚୋ ଥିଲା। ସୋନମ ୱାଙ୍ଗଚୁକଙ୍କ କହିବା କଥା, ଲଦାଖରେ 24 ଘଣ୍ଟା ବିଜୁଳି ରହିବା ବହୁତ ମୁସ୍କିଲ। ସେଥିପାଇଁ ଏଠି ମୁତୟନ ସେନା ଯବାନମାନେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ କେରୋସିନରେ କାଠ ଜାଳି ନିଆଁ ପୁଆଁ କରି ଜାଳିଥାନ୍ତି। କିନ୍ତୁ ଏହି ନିଆଁ ଜାଳ ଏହି ସେନା ଯବାନମାନଙ୍କ ପାଇଁ ବହୁ କ୍ଷତିକାରକ ମଧ୍ୟ। ଏହା ପ୍ରଦୂଷଣକୁ ବଢ଼ାଇଥାଏ। ତେବେ ଏହି ଟେଣ୍ଟ ସୌର ଶକ୍ତିରୁ ଚାଲିଥାଏ ଓ ଏହି ଶକ୍ତି ଗଚ୍ଛିତ ରଖିବାର ମଧ୍ୟ କ୍ଷମତା ଅଛି ଏହି ଟେଣ୍ଟରେ। ଏହି ଟେଣ୍ଟ ପାଇଁ ସବୁ ଭବନକୁ ଦକ୍ଷିଣ ମୁହାଁ କରାଯାଇଛି, ଯେଉଁଥିରେ କି ତାଙ୍କୁ ସୂର୍ଯ୍ୟାଲୋକ ପୁରାପୁରି ମିଳିପାରିବ। ସୋଲାର ଟେଣ୍ଟକୁ ତିଆରି କରିବା ପାଇଁ ୱାଙ୍ଗଚୁକକୁ 4 ସପ୍ତାହ ସମୟ ଲାଗିଥିଲା। ସୋନମ ୱାଙ୍ଗଚୁକ୍ ଲେହରେ ଭାରତୀୟ ଯବାନମାନଙ୍କ ପାଇଁ ସୋଲାର ହିଟିଂ ଯୁକ୍ତ ମିଲିଟାରୀ ଟେଣ୍ଟ ତିଆରି କରିଛନ୍ତି। ସୋଲାର ହିଟିଂ ଯୁକ୍ତ ମିଲିଟାରୀ ଟେଣ୍ଟ ଲଦାଖରୁ ସିଆଚିନ୍ ସୀମାରେ ହାଡ଼ଭଙ୍ଗା ଶୀତଠୁ ଯବାନମାନଙ୍କୁ ନିସ୍ତାର ଦେବ। ସୋନମ ୱାଙ୍ଗଚୁକ୍ ରେମନ ମ୍ୟାଗ୍ସେସେ ଆୱାର୍ଡରେ ସମ୍ମାନିତ ଭାରତୀୟ। ଆସନ୍ତୁ ଜାଣିବା ଏହି ସୋଲାର ହିଟେଡ୍ ମିଲିଟାରୀ ଟେଣ୍ଟ କେମିତି କରେ କାମ, କ'ଣ ଏହାର ବିଶେଷତ୍ୱ ଓ ଏହା ଭାରତୀୟ ସୈନିକଙ୍କୁ କେମିତି ଶୀତ ଦାଉରୁ ରକ୍ଷା କରିବ। ଲଦାଖର ଗଲୱାନ ଭ୍ୟାଲି, ଯେଉଁଠି ସମାଜସେବୀ ସୋନମ ୱାଙ୍ଗଚୁକ୍ ସେନାର ଯବାନମାନଙ୍କ ପାଇଁ ଏଭଳି ଟେଣ୍ଟ ତିଆରି କରିଛନ୍ତି, ଯେଉଁଥିରେ ସବୁବେଳେ 15ରୁ 20 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରହିବ। ବାହାରେ -20 ଡିଗ୍ରୀ ସେଲସିୟସର ଶୀତ ଥିଲେ ମଧ୍ୟ ଏହି ଟେଣ୍ଟ ଭିତରେ ଏତେ ଥଣ୍ଡା ଲାଗିବ ନାହିଁ। 12,000 ଫୁଟରୁ ଅଧିକ ଉଚ୍ଚତାରେ ଅବସ୍ଥିତ ଗଲୱାନ ଘାଟି ସେହି ଘାଟି, ଯେଉଁଠି ଗତବର୍ଷ ଜୁନ୍ ମାସରେ ଚୀନ ଓ ଭାରତୀୟ ଯବାନଙ୍କ ମଧ୍ୟରେ ସଂଘର୍ଷ ହୋଇଥିଲା। ଏହି ଗଣ୍ଡଗୋଳରେ 20 ଭାରତୀୟ ଯବାନ ଶହୀଦ ହୋଇଥିବା ବେଳେ ଚୀନର 40ରୁ ଅଧିକ ସୈନିକଙ୍କ ମୃତ୍ୟୁ ହୋଇଛି। ଏହା ଲଦାଖର ସେହି ଅଞ୍ଚଳ, ଯେଉଁଠି ଶୀତରେ ରକ୍ତ ବି ଜମାଟ ବାନ୍ଧିଯାଇପାରେ। କିନ୍ତୁ ଦେଶ ସୁରକ୍ଷା ପାଇଁ ଏହି ପରିବର୍ତ୍ତିତ ପରିସ୍ଥିତିରେ ବି ଭାରତୀୟ ଯବାନମାନେ ସୀମା ସୁରକ୍ଷା ପାଇଁ ରାତି ଦିନ ମୁତୟନ ରହିଥାନ୍ତି। ଭବିଷ୍ୟତରେ ଏଭଳି କିଛି ପରିସ୍ଥିତି ଆସିଲେ ସେନାର ଯବାନମାନଙ୍କୁ ଶୀତ କାରଣରୁ କିଛି ଅସୁବିଧା ନ ହେଉ, ସେଥିପାଇଁ ସୋନମ ୱାଙ୍ଗଚୁକ୍ କିଛି ବିଶେଷ ପ୍ରକାର ମିଲିଟାରୀ ଟେଣ୍ଟ ତିଆରି କରିଛନ୍ତି। ସୋନମ ୱାଙ୍ଗଚୁକ୍ ଟ୍ୱିଟ୍ କରି କହିଛନ୍ତି, ଗଲୱାନ ଘାଟିରେ ରାତି 10ଟା ପରେ ଯେଉଁଠି ରାତ୍ରିର ତାପମାତ୍ରା -14 ଡିଗ୍ରୀ ସେଲସିୟସ୍ ଥିଲା, ସେଠି ଟେଣ୍ଟ ଭିତରର ତାପମାତ୍ରା +15 ଡିଗ୍ରୀ ସେଲସିୟସ୍ ଥିଲା। ଏହି ଟେଣ୍ଟକୁ ନା କିରୋସିନର ଆବଶ୍ୟକତା ରହିଛି, ନାହିଁ ଏଥିରୁ କିଛି ପ୍ରଦୂଷଣ ହିଁ ହେବ। 30 କିଲୋ ଓଜନର ଏହି ଟେଣ୍ଟ ପୁରାପୁରି ପୋର୍ଟେବଲ ଓ ଏଥିରେ 10 ଯବାନ ଏକାଠି ରହିବାର କ୍ଷମତା ରହିଛି। ଏହି ଟେଣ୍ଟରେ ହିଟର ବି ଲାଗିଥାଏ। ଏହି ହିଟର ସୌର ଶକ୍ତିରୁ ଗରମ ହୋଇଥାଏ। ସୌରଶକ୍ତି ଗଚ୍ଛିତ ରଖିବା ପାଇଁ ଏହି ଟେଣ୍ଟରେ କ୍ଷମତା ବି ଅଛି। ଏହି ଟେଣ୍ଟ ଭିତରେ ଭାରତୀୟ ଯବାନମାନଙ୍କୁ ଲଦାଖରେ ଶୀତ ରାତି ବିତାଇବାର ବିଶେଷ କିଛି ଅସୁବିଧା ହେବ ନାହିଁ। ଏହି ସୋଲାର ଟେଣ୍ଟର ବିଶେଷତ୍ୱ ହେଉଛି, ଏହା ସୌର ଶକ୍ତି ସାହାଯ୍ୟରେ ବି ଚାଲିପାରେ ଓ ବାହାରୁ ଗରମ କରିବା ପାଇଁ ମଧ୍ୟ କମ୍ ଉଷ୍ମ କରିବାକୁ ହିଁ ପଡ଼ିଥାଏ। ସୋନମଙ୍କ ଏହି ନୂଆ ଆବିଷ୍କାରରେ ସେନା ମଧ୍ୟ ନିଜ ରୁଚି ଦେଖାଇବା ଆରମ୍ଭ କଲେଣି। ତାଙ୍କ ଆବିଷ୍କାରକୁ ସବୁ ଭାରତୀୟ ସୈନିକଙ୍କ ପାଇଁ ସଠିକ୍ ସମାଧାନ ଭାବେ ଦେଖାଯାଉଛି, ଯେଉଁମାନେ କି ଲଦାଖରେ ମୁତୟନ ଅଛନ୍ତି। ସେ ତାଙ୍କ ଟ୍ୱିଟର ହ୍ୟାଣ୍ଡେଲରେ କିଛି ଫଟୋ ସେୟାର କରିଛନ୍ତି। ଏଥିରେ ସେ ଏକ ବିଶେଷ ପ୍ରକାର ମିଲିଟାରୀ ଟେଣ୍ଟ ବିଷୟରେ କହୁଛନ୍ତି। ସୋନମ ଏହାକୁ ସୋଲାର ହିଟେଡ୍ ମିଲିଟାରୀ ଟେଣ୍ଟ ନାମରେ ନାମିତ କରିଛନ୍ତି। ସୋନମଙ୍କ ଟ୍ୱିଟ୍କୁ ରିଟ୍ୱିଟ୍ କରି ବିଜନେସମ୍ୟାନ୍ ଆନନ୍ଦ ମହିନ୍ଦ୍ରା ଲେଖିଛନ୍ତି, "ଆପଣଙ୍କ କାମ ଲୋକଙ୍କୁ ଶକ୍ତି ଯୋଗାଉଛି, ଆପଣଙ୍କୁ ସଲାମ।" ଏଥିରେ ସୈନିକଙ୍କୁ ଶୀତ ଦିନରେ ଗରମ ରଖିବା ପାଇଁ କେଇ ଟନ୍ କିରୋସିନର ବ୍ୟବହାର ବି କମ୍ ହେବା ସହ ପର୍ଯ୍ୟାବରଣ ପ୍ରଦୂଷଣ ବି କମ୍ ହେବ। ଏହା ପୁରାପୁରି ମେଡ୍ ଇନ୍ ଇଣ୍ଡିଆ ପ୍ରଡକ୍ଟ। ସୋନମ ୱାଙ୍ଗଚୁକ୍ ଏହାକୁ ଲଦାଖରେ ଥାଇ ତିଆରି କରିଛନ୍ତି। ସୋନମ ୱାଙ୍ଗଚୁକ୍ ଲଗାତାର ନୂଆ ନୂଆ ଆବିଷ୍କାର କରିବା ଉଦ୍ୟମରେ ଲାଗିଥାନ୍ତି। ବରଫର ସ୍ତୂପ ତିଆରି କରିଥିବାରୁ ସୋନମ ବେଶ୍ ପରିଚିତ। ତାଙ୍କ ଏହି ଆବିଷ୍କାରକୁ ଲଦାଖର ପ୍ରଭାବଶାଳୀ ଆବିଷ୍କାର ଭାବେ ଗଣାଯାଏ। ଏହି ଆବିଷ୍କାର Student Educational and Cultural Movements of ଲଦାଖର କେନ୍ଦ୍ରବିନ୍ଦୁ। ଲଦାଖରେ ଶିକ୍ଷା କ୍ଷେତ୍ରରେ ପରିବର୍ତ୍ତନ ଆଣିବା ପାଇଁ ୱାଙ୍ଗଚୁକ୍ର ଏହି ଆବିଷ୍କାର କ୍ରାନ୍ତିକାରୀ ପ୍ରୟାସ ଭାବେ ଗଣାଯାଏ। ଏହି ସଂସ୍ଥାନ ଏହି କ୍ଷେତ୍ରରେ ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଆଣିପାରିଛି। ଏହାପରେ ୱାଙ୍ଗଚୁକ୍ ହିମାଲୟାନ ଇନଷ୍ଟିଚ୍ୟୁଟ୍ ଅଫ୍ ଅଲ୍ଟରନେଟିଭ୍ସରେ ଆରମ୍ଭ କଲେ ତାଙ୍କ କାର୍ଯ୍ୟ। ଏହି ସଂସ୍ଥା ଉଚ୍ଚ ଶିକ୍ଷା ସହିତ ଜଡ଼ିତ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।
ନମସ୍କାର।